ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଭେଟି। ନୂଆ ଟ୍ରେନ୍ ଠାରୁ ଆରମ୍ଭ କରି ଗରିବଙ୍କୁ ମିଳିଲା ପକ୍କା ଘର। ଡବଲ ଇଞ୍ଜିନ୍ ସରକାରରେ ବିକାଶର ଗତି ଡବଲ ହୋଇଥିବା କହିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଲେ ଭୁରି ଭୁରି ପ୍ରଶଂସା। ଝାରସୁଗୁଡ଼ାରୁ ଦେଶ ଉଦ୍ଦେଶ୍ୟରେ 60,000 କୋଟିର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଆଗକୁ ଆସୁଛି ବଡ଼ ବର୍ଷା। ଅକ୍ଟୋବର 1 ବେଳକୁ ଆଉ ଏକ ଲଘୁଚାପ ନେଇ ପୂର୍ବାନୁମାନ। ପ୍ରଭାବରେ 3 ଦିନ ଧରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆକଳନ। ଏବେ ବନ୍ୟା ଆଶଙ୍କା ନଥିବା ସ୍ପଷ୍ଟ କଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଆସନ୍ତାକାଲି ଦୁବାଇ ଗ୍ରାଉଣ୍ଡରେ ଭାରତ ପାକିସ୍ତାନ ମହାଲଢ଼େଇ। ଏସିଆ କପ୍ ଇତିହାସରେ ପ୍ରଥମ ଥର ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପିଚ୍ ଏବଂ ଟସ୍ ସହିତ ଟିମ୍ ଇଣ୍ଡିଆ ଓପନିଂ ଯୋଡ଼ି ଉପରେ ନଜର। ବିଜୟ ନେଇ ଭାରତୀୟ ଫ୍ୟାନ୍ ଆଶାବାଦୀ।